ମାଗିବାରୁ ବନ୍ଧୁ ନିଜର ଦିନ ମଜୁରିଆ ସାଙ୍ଗ ପିଛାରେ ଭର୍ତ୍ତି କରିଦେଲା ବିଅର ବୋତଲ। ଫଳରେ ମଜୁରିଆ ଗୁରୁତର, ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ବରିକୋ ଗ୍ରାମରେ। ବରିକୋ ଗ୍ରାମର ଅର୍ଜୁନ ପଳାଇ, ବୟସ 45 ବର୍ଷ, ଗାଁରେ ମୂଳ ମଜୁରୀ କରି ପରିବାର ଚଳାନ୍ତି। ଗତ କିଛି ଦିନ ତଳେ ନିଜର ବନ୍ଧୁ ରବି ପଳାଇ ସହ ପାଣାପୁର ସାଳିଆ ଡ୍ୟାମ୍ରେ କାମ କରିବାକୁ ଯାଇଥିଲେ। କାମ ପରେ ରବି ପଳାଇ ସେଠାରୁ କାମ ବାବଦରେ ଆଣିଥିବା ମଜୁରୀ ପଇସା ଅର୍ଜୁନକୁ ଦେଇନଥିଲେ। ଫଳରେ ଅର୍ଜୁନ ବାରମ୍ବାର ମାଗିଥିଲେ ମଜୁରୀ ପଇସା। ଗତକାଲି ରାତିରେ ରବି ପଳାଇ ଗାଁ ଛକରେ ଛିଡ଼ା ହୋଇଥିବା ବେଳେ ଅର୍ଜୁନ ମାଗିଥିଲେ ନିଜ ମଜୁରୀ ପଇସା। ଏଥିରେ ଉଭୟ ଉଚ୍ଚବାଚ ହେବାରୁ ରବି ପଳାଇ ହଠାତ୍ ଉତ୍ତ୍ୟକ୍ତ ହୋଇ ଅର୍ଜୁନ ପିଛାରେ ଏକ ବିଅର ବୋତଲ ଭାଙ୍ଗି ଭର୍ତ୍ତି କରିଦେଇଥିଲେ। ଫଳରେ ଗୁରୁତର ଅବସ୍ଥାରେ ଅର୍ଜୁନ ଟାଙ୍ଗୀ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏନେଇ ପୋଲିସ ଘଟଣାର ତଦନ୍ତ କରୁଛି।
ପ୍ରସନ୍ନ ପଲ୍ଲୀ।
କ'ଣ ହେଇଛି କହିଲ?
ସେ ମୋ ଭାଇ ସାଙ୍ଗରେ, ଅର୍ଜୁନ ପଲ୍ଲୀ ସାଙ୍ଗରେ ଯାଇଥିଲା ରବି ପଲ୍ଲୀ କାମକୁ, ବାଣପୁର ଶାଳିଆ ଡ୍ୟାମ୍ ଯାଇଥିଲେ। ସେଠି ଦୁଇ ଜଣ ଯାକ କାମ କଲେ। କାମ କରିବା ପରେ ରବି ଆସିଲା ହେରି ଗାଁକୁ ତାଠୁ ପଇସା ନେଇକି। ଇଏ 4-5 ଥର ପଇସା ମାଗିଲା, ଆରେ ମୁଁ ପଇସା ଦିଏ, ପଇସା ଦିଏ, ନା ମୁଁ ତୋତେ ପଇସା ଦେବିନି, ଗାଳି ଗୁଲଜ କଲା। ଆଜି ପଇସା ମାଗିବାରେ ତାକୁ ଧକ୍କା ଦି ଧକ୍କା ପକେଇ ପୁଣି ଗୋଟେ ବିୟର କାଚ ପଡ଼ିଥିଲା ସେଠି, ତା ଗୋଡ଼ରେ ଭର୍ତ୍ତି କରିଦେଇଛି ଭାଙ୍ଗିକି। ସେ ଏଞ୍ଚଡ଼ ହେଇ ଟାଙ୍ଗି ମେଡ଼ିକାଲରେ ପଡ଼ିଛି।
କିଏ ମାରିଛି?
ରବି ମାରିଛି ଆଜ୍ଞା, ଝରିଆ ରବି।
ରବି କ'ଣ?
ରବି ପଲ୍ଲୀ।
ବାପା ନାଁ? ତା ବାପା ନାଁ କ'ଣ କହୁନୁ?
ତା ବାପା ନାଁ ହେଉଛି ନୋକା ପଲ୍ଲୀ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।